ଢେଙ୍କାନାଳରେ ବି ଗଜଲକ୍ଷ୍ମୀ ପୂଜା ବେଶ୍ ଜାକଜମକରେ ପାଳନ କରାଯାଉଛି। ଦର୍ଶକମାନଙ୍କର ଭିଡ଼ ଜମୁଛି, ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପ୍ରାୟ 34ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ତେବେ ଆଜି ସନ୍ଧ୍ୟାର ଦୃଶ୍ୟ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ବର୍ତ୍ତମାନର ଦୃଶ୍ୟ ସେଠାରେ କ'ଣ?
ହଁ ମଧୁ, ଦେଖନ୍ତୁ, ଆଜି ହେଉଛି ଗଜଲକ୍ଷ୍ମୀ ପୂଜା ମହୋତ୍ସବର ଦଶମ ଦିନ ଏବଂ ଦଶମ ଦିନରେ ଯେମିତିକି ଆଉ ଗୋଟିଏ ଦିନ ପରେ ମାଆଙ୍କୁ ମେଲାଣି ଦେବେ ଏବଂ 24 ତାରିଖ ଦିନ ମାଆଙ୍କର ଭସାଣି ରହିବ। ସେଥିପାଇଁ ଭିଡ଼ ଅହେତୁକ ସନ୍ଧ୍ୟାରୁ ଭିଡ଼ ଆରମ୍ଭ ହୋଇଯାଇଛି। ବିଶେଷ କରି ଯେମିତି ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ ଦୁର୍ଗାଙ୍କୁ କହିବି ଯେଉଁ ଦୃଶ୍ୟ ଦେଖେଇବେ, ଇଏ ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ ରହିଛି କଲେଜ ବଜାର ଠାରୁ କୋରିଆ ବଜାର ପର୍ଯ୍ୟନ୍ତ 10 କିଲୋମିଟର ଧରି ଏପରି ଲୋକମାନଙ୍କର ଭିଡ଼ ରହିଛି। ଦର୍ଶକ ଏବଂ ଶ୍ରଦ୍ଧାଳୁମାନେ ଭିଡ଼ ଜମିଛନ୍ତି, ପ୍ରାୟ ପାଖାପାଖି 8 ଲକ୍ଷ 10 ଲକ୍ଷଙ୍କର ସମାଗମ ହୋଇଛି। ଆମେ ଏବେ ଅଛୁ ମହାବୀର ବଜାରର ଯେଉଁ ପୂଜା ମଣ୍ଡପ, ଆମେ ମହାବୀର ବଜାରର ପୂଜା ମଣ୍ଡପକୁ ପ୍ରଥମେ ଯିବା, ଦେଖେଇବା କ'ଣ ଦୃଶ୍ୟ ରହିଛି। ଏବଂ ସନ୍ଧ୍ୟା ଯେହେତୁ ଆଳତି ଚାଲିଛି ଏବଂ ମାଆଙ୍କ ଆଳତି ପାଇଁ ଦର୍ଶନ ପାଇଁ, ମାଆଙ୍କର ସନ୍ଧ୍ୟା ଦର୍ଶନ ପାଇଁ ମଧ୍ୟ ଭିଡ଼ ରହିଛି ଦର୍ଶକମାନେ। ଆମେ ଇଏ ହେଉଛି ମହାବୀର ବଜାରର ମଣ୍ଡପର ଦୃଶ୍ୟ। ମାଆଙ୍କର ବର୍ତ୍ତମାନ ଆଳତି ଚାଲିଛି ଏବଂ ଆଳତି ଏଠି ହେଉଛି 1949 ମସିହାରୁ ଏ ଯେଉଁ ପ୍ରତିଷ୍ଠାନ ଆରମ୍ଭ କରିଛି, ପୂଜା କ୍ରମାଗତ ଭାବେ ଚାଲିଛି ଏବଂ ବର୍ତ୍ତମାନ 70 ବର୍ଷରେ ପଦାର୍ପଣ କରିଛି। ଯଦି ଆମେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଇତିହାସ କଥା କହିବା, କିନ୍ତୁ ପ୍ରାଥମିକ ଭାବେ ଯେମିତି ପ୍ରଥମ ଭାବେ 1983 ମସିହାରୁ ଏ ମଣ୍ଡପରେ ପୂଜା ପ୍ରତିଷ୍ଠାନ ଆରମ୍ଭ କରିଥିଲା ମାଆଙ୍କର ପୂଜା, କିନ୍ତୁ କୌଣସି କାରଣବଶତଃ ବନ୍ଦ ହୋଇଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1949 ମସିହାରୁ ଆରମ୍ଭ ହୋଇଛି। ତେଣୁ କହିବାକୁ ଗଲେ ଢେଙ୍କାନାଳର ପ୍ରଥମ ପୂଜା ପ୍ରତିଷ୍ଠାନ। ତେବେ ଏବେ ମୀନା ବଜାରକୁ କୁହାଯାଉଛି ପୂଜା ପ୍ରତିଷ୍ଠାନ, ଯେହେତୁ କଣ୍ଟିନ୍ୟୁଟି କରୁଛି, ମୀନା ବଜାର ଆରମ୍ଭ କରିଛି। ତେବେ ଏଠି ଯେଉଁ ମାଆଙ୍କର ଦୃଶ୍ୟ ରହିଛି, ଏମାନେ ମାଆଙ୍କର ମାନଭଞ୍ଜନ କରିଛନ୍ତି, ମା ଲକ୍ଷ୍ମୀଙ୍କର ମାନଭଞ୍ଜନ। ପ୍ରଭୁ ଜଗନ୍ନାଥ ଯେତେବେଳେ ଭଉଣୀକି ଧରି ରଥଯାତ୍ରାକୁ ଯାଇଥିଲେ, ତେଣୁ ମା ଲକ୍ଷ୍ମୀ ରୁଷିଥିଲେ। ତେଣୁ ଫେରିବା ପରେ ମାଆଙ୍କୁ ରସଗୋଲା ଖୁଆଇକି ମାନଭଞ୍ଜନର ଦୃଶ୍ୟ କରିଛନ୍ତି ଏବଂ ଦର୍ଶକମାନଙ୍କୁ ବହୁତ ଆକର୍ଷଣୀୟ ହୋଇଛି। ଏବଂ ଏବେ ସନ୍ଧ୍ୟା ଆଳତିର ସନ୍ଧ୍ୟା ପୂଜା ହେବ ଆଉ କିଛି ସମୟ ପରେ, ଏ ଦୃଶ୍ୟ ରହିଛି। ଆମେ ସିଧାସଳଖ ପୂଜା ମଣ୍ଡପ ପ୍ରତିଷ୍ଠାନରେ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି, ଆମେ ସିଧାସଳଖ ଯାଇପାରିବା ଯେ କ'ଣ କେମିତି ସେମାନେ ଆୟୋଜନ କରୁଛନ୍ତି ଦର୍ଶକମାନଙ୍କ ପାଇଁ। ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ରହୁଛି, ଆମେ ସିଧାସଳଖ ଯାଇପାରିବା। ପୂଜା ପ୍ରତିଷ୍ଠାନ ସମ୍ପାଦକ ଜ୍ଞାନେନ୍ଦ୍ର ବେହେରା ରହିଛନ୍ତି ଆମ ପାଖରେ। କ'ଣ କହିବେ ଆଜ୍ଞା, ଆପଣଙ୍କର ମହାବୀର ବଜାର ଯେଉଁ ପୂଜା ପ୍ରତିଷ୍ଠାନ ରହିଛି, ବହୁତ ପୁରାତନ ପୂଜା ପ୍ରତିଷ୍ଠାନ ଏବଂ 70 ବର୍ଷରେ ପଦାର୍ପଣ କଲେଣି ବୋଲି କଲେଣି, ତ କ'ଣ କେମିତି ଦର୍ଶକମାନେ ଯେଉଁ ଭିଡ଼, ଲକ୍ଷ ଲକ୍ଷ ଦର୍ଶକ ଯେଉଁ ଭିଡ଼, ତାଙ୍କର ଯେଉଁ ମନୋରଞ୍ଜନ ପାଇଁ ହଉ ବା କ'ଣ କେମିତି ଆପଣ ବ୍ୟବସ୍ଥା କରିଛନ୍ତି?
ଆମ ବଜାର ତରଫରୁ ଦର୍ଶକମାନେ ଶାନ୍ତିରେ ସୁରୁଖୁରୁରେ ଭଲରେ ଦର୍ଶନ କରିକିରି ମାଆଙ୍କର ଯିବେ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଭଲରେ ଦେଖିପାରିବେ, ସେଥିପାଇଁ ସବୁ ସୁବ୍ୟବସ୍ଥା କରାଯାଇଛି। ଏବଂ ବଜାର କମିଟି ତରଫରୁ ଭଲାଣ୍ଟିୟର ବି ରଖାଯାଇଛି, ଯେଉଁମାନେ କି ଯାତ୍ରାରେ କୌଣସି ପ୍ରକାର ବିଶୃଙ୍ଖଳା ନ ହେବ, ଲୋକମାନେ କେମିତି ସୁରୁଖୁରୁରେ ଦେଖିବେ। ଆଉ ଲକ୍ଷ୍ମୀ ପୂଜାଟାକୁ କେମିତି ସାରସ ସୁନ୍ଦର କରିବା ପାଇଁ ଯେତେ ପ୍ରକାର ଚେଷ୍ଟା ଦରକାର ଆମ ବଜାର ତରଫରୁ କରାଯାଇଛି। ଯେହେତୁ ଢେଙ୍କାନାଳର ମହାବୀର ବଜାର ହେଉଛି ପ୍ରଥମ ପୂଜା ପ୍ରତିଷ୍ଠାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂଜା ପ୍ରତିଷ୍ଠାନ ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଯେହେତୁ ଦର୍ଶକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠିକି ସମାଗମ ହେଉଛନ୍ତି, ତାଙ୍କର କିପରି ସୁରୁଖୁରୁରେ ଦର୍ଶନ କରିବେ ଏବଂ ମାଆଙ୍କୁ ସୁରୁଖୁରୁରେ ଦର୍ଶନ କରିବା ସାଥିରେ କେମିତି ମନୋରଞ୍ଜନ କରିବେ ସେଥିପାଇଁ ମଧ୍ୟ। ଆଚ୍ଛା, ମନୋରଞ୍ଜନ ପାଇଁ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରତ୍ୟେକ ଦିନ ଆମର ଭଜନ ପ୍ରୋଗ୍ରାମ।
ନିଶ୍ଚିତ ଭାବରେ ଦେଖନ୍ତୁ, କହିବା କଥା ଯେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ପୂଜା ଆଉ ଗୋଟିଏ ଦିନ ରହୁଛି, ସେଥିପାଇଁ ଭିଡ଼ ମଧ୍ୟ ଜମୁଛି ଏବଂ 24 ତାରିଖ ଦିନ ଭସାଣି ହେବ। ମଧୁ,
ନିଶ୍ଚିତ ଭାବରେ ପ୍ରତାପ, ସିଧାସଳଖ ଦୃଶ୍ୟ ଆମେ ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ଭକ୍ତଙ୍କର ଗହଳି ଲାଗିଛି ଏବଂ ଲକ୍ଷ ଲକ୍ଷ ଦର୍ଶକ, ଯାହା ଆପଣ ସୂଚନା ଦେଉଛନ୍ତି, ପ୍ରତିଦିନ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ଆଜି ଦଶମ ଦିନରେ ପହଞ୍ଚିଲାଣି ମା ଗଜଲକ୍ଷ୍ମୀଙ୍କର ପୂଜା, ଆଉ 2 ଦିନ ପରେ ଭସାଣିର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ବରାଳ।